ନମସ୍କାର, ମୁଁ ଅମିୟ ରଞ୍ଜନ, ଆପଣ ଦେଖୁଛନ୍ତି ଲାଇଭ୍ ୱିଥ୍ ଅମିୟ। ଆକ୍ଟିଭ ପଲିଟିକ୍ସକୁ ଆସିବା ପାଇଁ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଦିଲ୍ଲୀପ ରାୟ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଉରକେଲାର ଜଣେ ଜଣାଶୁଣା ନେତା, ଜଣେ ବ୍ୟବସାୟୀ ଦିଲ୍ଲୀପ ରାୟ। ଆକ୍ଟିଭ ପଲିଟିକ୍ସକୁ ଓହ୍ଲାଇବା ପାଇଁ ସେ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ଆଉ 1999 ମସିହା କୋଇଲା ଦୁର୍ନୀତି ମାମଲାରେ ସିବିଆଇ ତାଙ୍କୁ ଯେଉଁ କନଭିକ୍ସନ ଦେଇଥିଲା ବା ତାଙ୍କୁ କନଭିକ୍ଟେଡ୍ କରିଥିଲା, ସେ ତାପରେ ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହୋଇ ଜାମିନରେ ଅଛନ୍ତି। ଆଉ ୟା ମଧ୍ୟରେ ସେ ଦିଲ୍ଲୀ ହାଇକୋର୍ଟର ପୁଣି ଥରେ ଦ୍ୱାରସ୍ଥ ହେଇଛନ୍ତି ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଇବା ପାଇଁ, ପ୍ରତ୍ୟକ୍ଷ ରାଜନୀତିରେ ଲଢ଼ିବା ପାଇଁ। ଲୋକସଭା ନିର୍ବାଚନ ହଉ କିମ୍ବା ବିଧାନସଭା ଆସନରୁ ହଉ, ସେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରି କୋର୍ଟର ଦ୍ୱାରସ୍ଥ ହେଇଛନ୍ତି। ତେବେ ଦିଲ୍ଲୀପ ରାୟ ଯଦି ପ୍ରତ୍ୟକ୍ଷ ରାଜନୀତିକୁ ଆସୁଛନ୍ତି, ଯଦି କୋର୍ଟ ତାଙ୍କର ପ୍ରେୟାର ଶୁଣୁଛି, ତେବେ କ'ଣ ରହିବ ଓଡ଼ିଶାର ରାଜନୀତି, ଖାସ କରି ରାଉରକେଲା ଆଉ ସୁନ୍ଦରଗଡ଼ର ରାଜନୀତି କ'ଣ ରହିବ, ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ। ସାର୍, ଦେଖନ୍ତୁ, ଦିଲ୍ଲୀପ ରାୟ ଏବେ ଯେଉଁ କୋର୍ଟର ଦ୍ୱାରସ୍ଥ ହେଇଛନ୍ତି, ସେ କୋର୍ଟରୁ ଯେଉଁ ରିଲିଫ ମାଗିଛନ୍ତି, ତାଙ୍କୁ ଯେଉଁ ସିବିଆଇ କୋର୍ଟରେ କନଭିକ୍ଟେଡ୍ କରାହେଇଥିଲା କୋଇଲା ଦୁର୍ନୀତି ମାମଲାରେ, ତାପରେ ସେ ନିର୍ବାଚନ ଲଢ଼ି ପାରିବେନି ବୋଲି ଗୋଟେ ଯେଉଁ ପ୍ରଶ୍ନ ଉଠୁଥିଲା, କିନ୍ତୁ ତାଙ୍କ ପାଖ ଲୋକ ଯେଉଁମାନେ ଥିଲେ ସେମାନେ ଦୃଢ଼ତା ସହିତ ପ୍ରକାଶ କରୁଥିଲେ ଏଥର ଦିଲ୍ଲୀପ ବାବୁ ନିର୍ବାଚନ ଲଢ଼ିବେ, କିନ୍ତୁ ଯାହା ନିୟମ କହୁଛି ସେ ନିର୍ବାଚନ ଲଢ଼ି ପାରିବେ ନାହିଁ। କିନ୍ତୁ ସେଇ କଥା ଆମେ ଯେଉଁ ପୂର୍ବରୁ ଆନାଲିସିସ୍ ମଧ୍ୟ କରୁଥିଲେ, ୟା ବିଷୟରେ ଚର୍ଚ୍ଚା କରୁଥିଲେ, ସେ କଥା ସତ ହେଲା। ଆଉ ଦିଲ୍ଲୀପ ରାୟ କୋର୍ଟର ଦ୍ୱାରସ୍ଥ ହେଲେ, ଦିଲ୍ଲୀ ହାଇକୋର୍ଟର ଦ୍ୱାରସ୍ଥ ହେଲେ କି ନା ମୋତେ ନିର୍ବାଚନ ଲଢ଼ିବା ପାଇଁ ସୁଯୋଗ ଦିଆଯାଉ। ଯଦି ଦିଲ୍ଲୀପ ରାୟ ନିର୍ବାଚନ ଲଢ଼ୁଛନ୍ତି, ଯଦି କୋର୍ଟ ତାଙ୍କୁ ରିଲିଫ ଦେଉଛି ବା ଅନୁମତି ପ୍ରଦାନ କରୁଛି, ତେବେ ସେ ଲୋକସଭା ଆସନ ହଉ କିମ୍ବା ବିଧାନସଭା ଆସନ ହଉ, କୋଉଠି ନା କୋଉଠି ପ୍ରାର୍ଥୀ ହେବେ, ତାଙ୍କର ଯେଉଁ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ତେବେ ଦିଲ୍ଲୀପ ରାୟ ଯଦି ପ୍ରତ୍ୟକ୍ଷ ରାଜନୀତିରେ ଲଢ଼ିବେ, ତେବେ ସେ କୋଉ ଦଳରୁ ଲଢ଼ିବେ, ତା କ'ଣ ପୂର୍ବାନୁମାନ କରାହେଉଛି? ଆଉ ତାଙ୍କର ଯେଉଁ ଏ ରାଜନୀତିକି ଆସିବା ବା ରାଜନୀତିରେ ଲଢ଼ିବା, ଯଦି ସେ ଓହ୍ଲାଉଛନ୍ତି ରାଜନୀତିକି, ତେବେ କେତେ ପ୍ରଭାବ ପକେଇବ ରାଜନୀତି, ଖାସ କରି ସୁନ୍ଦରଗଡ଼?
ସେଟା ହେଲା ସେକେଣ୍ଡାରୀ ପାର୍ଟ। ଆପଣ ଯେଉଁ ପାର୍ଟଟା ପଚାରୁଛନ୍ତି, ସେଟା ହେଲା ସେକେଣ୍ଡାରୀ ପାର୍ଟ, ସେ କେଉଁ ଦଳରୁ ଲଢ଼ିବେ। କିନ୍ତୁ ପ୍ରାଇମେରୀ ପାର୍ଟଟା ହେଉଛି ସେ ଲଢ଼ିବା ପାଇଁ ଏଲିଜିବୁଲ୍
କି ନୁହଁ।
ହେବେ କି ନାହିଁ। ନୁହଁ ତ ଗୋଟେ ସ୍ପଷ୍ଟ ହେଲାଣି, ଯାହା ଆପଣ ବି ଉପରେ ଆଲୋଚନା କରିଥିଲେ। ମୁଁ ବି ଦୁଇ ତିନି ଜାଗାରେ ବି କଥା ବି କହିଛି ଯେ ଦିଲ୍ଲୀପ ରାୟ ଆଜ୍ ଅନ୍ ଡେଟ୍ ଏଲିଜିବୁଲ୍ ନୁହଁ ନିର୍ବାଚନ ଲଢ଼ିବା ପାଇଁ। କାରଣ ରିପ୍ରେଜେଣ୍ଟେସନ୍ ପିପୁଲ୍ସ ଆକ୍ଟରେ କହୁଛି ଯେ ଧାରା 8(3ରେ ଯେ ଜଣକୁ ଯଦି ଆଇପିସିରେ 2 ବର୍ଷ କିମ୍ବା 2 ବର୍ଷ ଅଧିକ କନଭିକ୍ସନ୍ ହେଇଛି, ତାହେଲେ ସେ ଲୋକସଭା ହଉ, ରାଜ୍ୟସଭା ହଉ, ବିଧାନସଭା ହଉ, କାହାର କ୍ୟାଣ୍ଡିଡେଟ୍ 6 ବର୍ଷ ପାଇଁ ହେଇପାରିବ, 6 ବର୍ଷ ପାଇଁ ହେଇପାରିବ। ତେଣୁ ଦିଲ୍ଲୀପ ବାବୁ ତ କନଭିକ୍ସନ୍ ହେଇଛି, ଏଇଟା ତ କାହାକୁ ଅଛପା ନାହିଁ। କାରଣ ସେ ସିବିଆଇ ତାଙ୍କ ଏଗେନଷ୍ଟରେ କୋଇଲା ଦୁର୍ନୀତିର ମାମଲା କରିଥିଲା ଏବଂ ମାମଲା ତାଙ୍କୁ 3 ବର୍ଷ ସଜା ହେଇଛି ଏବଂ ସେଥିରେ ସେ ଦିଲ୍ଲୀ ହାଇକୋର୍ଟର ବେଲ୍ରେ ଅଛନ୍ତି। ବେଲ୍ ଗୋଟେ ଅଲଗା ଜିନିଷ, ଷ୍ଟେ ଗୋଟେ ଅଲଗା ଜିନିଷ। ବେଲ୍ରେ ହେଲେ ବି ଆପଣ କନଭିକ୍ସନ୍ ଷ୍ଟାଣ୍ଡସ୍ ଇଏ ଅଛି, କିନ୍ତୁ ଷ୍ଟେ ହେଲେ କ'ଣ ହେବ? କନଭିକ୍ସନ୍ ସେ ପର୍ଯ୍ୟନ୍ତ ହେବ ଯେପର୍ଯ୍ୟନ୍ତ ବିଚାର ନ ସରିଛି। ତେଣୁ ଏଇ ହେଉଛି କଥା। ତେଣୁ ସେତେବେଳେ ମଧ୍ୟ ଏଇ କଥାଟା ଉଠିଲା। ଏଇ କଥାଟା କାହିଁକି ଉଠିଲା ନା ବିଗତ ଏକ ବର୍ଷ ଦିଲ୍ଲୀପ ରାୟଙ୍କର ଯେଉଁ ଆପଣ କହିଲେ କିଛି କୋର୍ ଗ୍ରୁପ୍ ମେମ୍ବର ବାରମ୍ବାର ବାରମ୍ବାର କହି ଆସିଲେ ଯେ ଦିଲ୍ଲୀପ ବାବୁ ଏଥର ରାଉରକେଲା ନିର୍ବାଚନ ଲଢ଼ିବେ, କେଉଁ ଦଳ ଯଦିଓ ନ କହିଥିଲେ, ସ୍ୱାଧୀନ ହେଲେ ବି ନିର୍ବାଚନ ଲଢ଼ିବେ। ତେଣୁ ସେତେବେଳେ ଏଇ କଥାଟା ଆସିଥିଲା ଏବଂ ତାଙ୍କର ବି କିଛି କୋର୍ ଗ୍ରୁପ୍ ଲୋକ ଏଟାକୁ ଗ୍ରହଣ ବି କରିନଥିଲେ। କିନ୍ତୁ ଏ କଥାଟା ସ୍ପଷ୍ଟ ହେଇଯାଇଛି ଗଲା ଗୁରୁବାର ଯେତେବେଳେ ଦିଲ୍ଲୀପ ବାବୁ ତାଙ୍କ ନିଜ ଆଡ଼ୁ ଦିଲ୍ଲୀ ହାଇକୋର୍ଟରେ ପୁଣି ପ୍ରେୟାର କରିଛନ୍ତି ଯେ ଆଗାମୀ ନିର୍ବାଚନରେ ମୁଁ ଲୋକସଭା ହଉ କିମ୍ବା ଓଡ଼ିଶା ବିଧାନସଭା ହଉ ନିର୍ବାଚନ ଲଢ଼ିବାକୁ ଚାହୁଁଛି, ଯେଉଁ କେସ୍ଟା ଅଛି ମୋର ଏନେ ପେଣ୍ଡିଂ ଅଛି, ସେଟା ଟାଇମ୍ ଲାଗୁଛି ଇଏ କ'ଣ ସରିବା ପାଇଁ କି, ତେଣୁ ଆକୁ ଷ୍ଟେ କରାଯାଉ, ଷ୍ଟେ କଲେ ମୁଁ ନିର୍ବାଚନ ଲଢ଼ିପାରିବି। ତେଣୁ ଏଇଟା ଗୋଟେ ଲିଗାଲ ପାର୍ଟଟା କ୍ଲିୟର ହେଇଗଲା ଯେ ଦିଲ୍ଲୀପ ବାବୁ ବର୍ତ୍ତମାନ ଆଜ୍ ଅନ୍ ଡେଟ୍ ଏଲିଜିବୁଲ୍ ନୁହଁ କ୍ୟାଣ୍ଡିଡେଟ୍ ହେବା ପାଇଁ। କିନ୍ତୁ କୋଶ୍ଚିନ୍ ଉଠୁଛି ପୁଣି କ'ଣ? ତେଣୁ କୋର୍ଟ ତାଙ୍କ ଇଏଟାକୁ ଗ୍ରହଣ କରିକି, ଆବେଦନଟା ଗ୍ରହଣ କରିକି ସିବିଆଇ କି ନୋଟିସ୍ କରିଛି। ସିବିଆଇ ଯେତେବେଳେ ନୋଟିସ୍ କରିଛି, ଇଏ କ'ଣ ଯେ ଆର ଜବାବ ଆପଣ 5 ତାରିଖ ସୁଦ୍ଧା ଦିଅନ୍ତୁ, 5 ତାରିଖରେ ପୁଣି ହିୟରିଂ ହେବ। କାହିଁକିନା ଆପଣ ଦିଲ୍ଲୀପ ବାବୁ ଯଦି ମାନେ କ'ଣ ରାଉରକେଲାରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ରାଉରକେଲା ନିର୍ବାଚନ ଆପଣ ଜାଣିଛନ୍ତି କେବେ ଅଛି ବୋଲି। ତେଣୁ ଏପ୍ରିଲ ଶେଷ ସୁଦ୍ଧା ତାଙ୍କୁ ଯଦି କିଛି ରିଲିଫ ନ ମିଳିଲା, ତାହେଲେ ସେ ରାଉରକେଲା ନିର୍ବାଚନ ଲଢ଼ିପାରିବେନି।
ଲଢ଼ିପାରିବେ।
ତେଣୁ ଗୋଟେ ସେପଟୁ କୋଉଠି ଲଢ଼ିବାର ଅଛି କୌଣସି ତ ଆଉ ଗୋଟେ ପାର୍ଟ ଆସିବ। କିନ୍ତୁ ଏଇ ଯେଉଁ ଏତେ ସ୍ୱଳ୍ପ ସମୟ ଭିତରେ ଯେଉଁ କେସ୍ଟା ଦିଲ୍ଲୀପ ବାବୁ କନଭିକ୍ସନ ଭାବି 2-3 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, କେସ୍ଟା ସରୁନାହିଁ, ସ୍ୱଳ୍ପ ସମୟ ଭିତରେ ତାଙ୍କୁ ଆଗ ରିଲିଫ ମିଳିବ କି ସେଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ବର୍ତ୍ତମାନ ସିବିଆଇ କ'ଣ ସେଟା ଦାଖଲ କରିବ? ସିବିଆଇ ସେଟା ଦାଖଲ ନ କରି ଖାଲି ଟାଇମ୍ ପିଟିସନ୍ ପୁଣି ଦେବ ଯଦି ଯେ ଆମକୁ ଆଉ ଫଲାନା ତାରିଖରେ ଦିଆଯିବ। ଆପଣ ଜାଣିଛନ୍ତି ଜୁଡ଼ିସିଆରୀ ବି ଆପଣ ଜାଣି ବା ପ୍ରଶାନ୍ତ ମାନେ ସୁପ୍ରିମକୋର୍ଟର ସିନିୟର ଆଡଭୋକେଟଙ୍କର ବିଗତ ଦିନରେ ଭିଡ଼ିଓ ସବୁ ଦେଖିଥିବେ, ସେ କହୁଛନ୍ତି ଜୁଡ଼ିସିଆରୀ ବର୍ତ୍ତମାନ ବହୁତ ପ୍ରେସରରେ କାମ କରୁଛି। ପ୍ରେସରଟା ବି ଆପଣ ବୁଝିପାରୁଥିବେ, ସମସ୍ତେ ବୁଝିପାରୁଥିବେ। ଯଦି ପ୍ରକୃତ ବି ଦିଲ୍ଲୀପ ବାବୁଙ୍କ କେସ୍ରେ ଯଦି ପ୍ରେସର ଥିବ, ତାହେଲେ ହୁଏତ ତାଙ୍କୁ ଇଏ ସାଙ୍ଗେ ସାଙ୍ଗେ ତାଙ୍କର ଯୋଉ ଷ୍ଟେ ପାଇକି ରିଲିଫଟା ନ ମିଳିପାରେ। ଯଦି ପ୍ରକୃତ ପ୍ରେସର ଥିବ ଏବଂ ଜୁଡ଼ିସିଆରୀ ଯଦି ପ୍ରକୃତ ପ୍ରେସର ରହୁଥିବ, ସିଏ ହେଲା ଗୋଟାଏ ପାର୍ଟ।
ତେଣୁ ଦିଲ୍ଲୀପ ବାବୁ, ପ୍ରଥମ ପାର୍ଟ ହେଲା ଯେ ଦିଲ୍ଲୀପ ବାବୁ ଆଗ ସେଠୁ ରିଲିଫ ପାଇବା ଦରକାର। ଯଦି ଦିଲ୍ଲୀପ ବାବୁ ରିଲିଫ ନ ପାଉଛନ୍ତି, ତାହେଲେ ଦିଲ୍ଲୀପ ରାୟ ନିଜେ ଇଲେକ୍ଟ୍ରାଲ ପଲିଟିକ୍ସ କି ଆସିପାରୁନାହାନ୍ତି।
ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ସେ ବିଜେପିରୁ ଷ୍ଟାଣ୍ଡ କରିବେ ବା ବିଜେପିର ସେ ଯଦିଓ ତାଙ୍କ ରେଜିଗ୍ନେସନ ଦେଇଛନ୍ତି, କିନ୍ତୁ ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟ ହେଇଛି କି ନାହିଁ ତାର ମଧ୍ୟ ଡାଉଟ୍। ଯଦି ସେ ବିଜେପିରୁ ଷ୍ଟାଣ୍ଡ କରୁଛନ୍ତି ବା ବିଜେପିକୁ ଆଉ ଥରେ ଫେରୁଛନ୍ତି, ତେବେ ତାଙ୍କର ଏଇ ଯୋଉ ଡିସିସନ ବା ଯୋଉ କହୁଛନ୍ତି ପ୍ରେସର, ସେ ସିବିଆଇ ଉପରେ ସେତିକି ପ୍ରେସର ରହିବ କିମ୍ବା ଜୁଡ଼ିସିଆରୀ ଉପରେ ସେତିକି ପ୍ରେସର ରହିବ ତାକୁ ଜଲ୍ଦି ତାଙ୍କର ଏଇ ଡିସିସନ କ୍ଲିୟର କରିବା ପାଇଁ, ତାକୁ ଲଢ଼ିବା ପାଇଁ ସୁଯୋଗ ଦେବା ପାଇଁ?
ନାଇଁ, ମୁଁ ସେଇ କଥାଟା ମୁଁ ଆସୁଛି ଯେ ରେଜିଗ୍ନେସନ ଆକ୍ସେପ୍ଟ ହେଲେ ଯେ ଆଉ ଥରେ ଯାଇପାରିବେନି, ସେ କଥା କିଛି ନାହିଁ। ରେଜିଗ୍ନେସନ ଆକ୍ସେପ୍ଟ ହେବା ନ ହେବାଟା ଆଉ କିଛି ବର୍ତ୍ତମାନ ଇମ୍ୟାଟରିଆଲ। ବର୍ତ୍ତମାନ ଯୋଉ ଇଲେକ୍ସନ ସମୟରେ ସେଗୁଡ଼ା ସବୁ ଇମ୍ୟାଟରିଆଲ ହେଇଯାଏ। କାରଣ ଇଲେକ୍ସନ ସମୟରେ ଦଳ ଡିଆଁଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିଏ ବି ଛାଡ଼ିକି ଯାଇଥିବ ମୁହଁ ଖୋଲିକି, ସେ ପୁଣି ଫେରିବ, କିମ୍ବା ଯିଏ କାଲି ସକାଳେ ଯିଏ ଆପଣଙ୍କର ସବୁ ଉଦ୍ଧାର କରୁଥିବ, ମାନେ ଯେମିତି କହନ୍ତି ଆଉ କଞ୍ଚା ଓଡ଼ିଆ ଭାଷାରେ 14 ପୁରୁଷ ଉଦ୍ଧାର କରୁଥିବ, ସିଏ ବି ଆପଣ ତାକୁ ଆଦରେଇ ନେବେ। ଯୋଉ ବିଭିନ୍ନ କଥା ବି ଘଟୁଛି, ରାଜ୍ୟଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ଘଟୁଛି। ସେଇଟା ବଡ଼ କଥା ନୁହଁ କୋଉ ଦଳକୁ ଆସିବେ ନ ଆସିବେ। ହଁ, ଯୋଉଟା ଆପଣ ଯୋଉ କହିଲେ, ଯଦି ସେ ତାହେଲେ ବିଜେପିରୁ ଯାଆନ୍ତି ଏବଂ ପ୍ରାର୍ଥୀ ହେବାର ସମ୍ଭାବନା ହୁଏ, ହୁଏତ ଯୋଉ ଯଦି ପ୍ରଶାନ୍ତ ଭୂଷଣ ଯୋଉ କଥାଟା କହୁଥିଲେ, ଜୁଡ଼ିସିଆରୀ ପ୍ରେସର ଅଛି, ସେ ପ୍ରେସରଟା ରିଲିଭ୍ ହେଇପାରେ। ଯଦି ସତ ଥିବ ପ୍ରଶାନ୍ତ ଭୂଷଣ କଥାରେ, ରିଲିଭ୍ ହେଇପାରେ। ଯଦି ତାହେଲେ ରିଲିଭ୍ ହେଇପାରେ, ତାହେଲେ ହୁଏତ କୋର୍ଟ କେସ୍ଟା ମୁଁ ଭାବୁଛି ଡିସ୍ପୋଜ ବି ହେଇପାରିବ। କାରଣ 3 ବର୍ଷ 4 ବର୍ଷ ଏଇ କେସ୍ଟା ଲାଗିବାର କିଛି ଜଷ୍ଟିଫିକେସନ ବି ନାହିଁ, ଡିସ୍ପୋଜ ହେଇଯାଇ ପାରିଥାନ୍ତା। ତେଣୁ ହୁଏତ ସେଠି ସେ କୋଉଠି ନା କୋଉଠି ସେଠି ବି ସେ କଥା କହିଛନ୍ତି, ପ୍ରେୟାର ବି ଲେଖିଛନ୍ତି ତାଙ୍କର ଯେ କୋର୍ଟ ଡିସ୍ପୋଜ ହେବାରେ ମୋ ସମୟ ଲାଗୁଛି, ତେଣୁ ମୋତେ ଇମିଡ଼ିଏଟ୍ ରିଲିଫ୍ ଦିଆଯାଉ, ଷ୍ଟେ କରାଯାଉ। ତେଣୁ କୋଉଠି ନା କୋଉଠି ସେଠି ଆସୁଛି, ହୁଏତ ସେ ବାଟଟା ସମ୍ଭାବନା କ୍ଷୀଣ ଅଛି ଅଳ୍ପ, ମାନେ କ'ଣ ଯେତିକି ରହିଲା ସେତିକି ନାହିଁ, କ୍ଷୀଣ ଅଛି ବୋଲି ତ ହେଇପାରେ ଆପଣଙ୍କ କଥାଟା କହୁଛନ୍ତି। କିନ୍ତୁ ମୋ କହିବା କଥା ଯେ ରାଉରକେଲା ନିର୍ବାଚନଟା ଆପଣଙ୍କର ଏପ୍ରିଲ ମେ 19 ନା 20, ମେ 20ରେ ଅଛି। ମେ 20ରେ ଅଛି ମାନେ ଏପ୍ରିଲ ଶେଷ ସୁଦ୍ଧା ନୋମିନେସନ ଦାଖଲ ହେବ।
ଦାଖଲ
କାରଣ ନୋମିନେସନ ଲାଷ୍ଟ ୱିଡ୍ରାଲ ଏ ଭିତରେ ମିନିମମ୍ 14 to 15 days ଦିଆଯାଏ କ୍ୟାମ୍ପେନ୍ କରିବା ପାଇଁ। ତାହେଲେ ଏପ୍ରିଲ 20ରେ ଅଛି ମାନେ ଏପ୍ରିଲ 18 ହେଉଛି କ୍ୟାମ୍ପେନ୍ର ଲାଷ୍ଟ ତାରିଖ। ତେଣୁ ସେଇ ଅନୁସାରେ, ସରି, ମେ 20ରେ, ତେଣୁ ମେ 18 ଲାଷ୍ଟ କ୍ୟାମ୍ପେନ୍, ମେ 18 ଲାଷ୍ଟ କ୍ୟାମ୍ପେନ୍, ତାର 15 ଦିନ ଆପଣ ଗଣିଦେଲେ, ତାମାନେ ମେ 3 ସୁଦ୍ଧା ସବୁ nomination submission, nomination verification, nomination withdrawal, final nomination ଏସବୁ ସରିଯିବ। ଯେତେବେଳେ ସରିଯିବ, ତେଣୁ ସମୟଟା ଆଉ ମାନେ ଏପ୍ରିଲ 5ରୁ ମଇ 3 ଭିତରେ ରହିଛି। ତା ଭିତରେ ଇଏ କେତେ ଏକ୍ସପେଡାଇଟ୍ କରିକି ସେଟା କରିପାରିବେ, ସେ ବି ସମୟ କହିବ। କାହିଁକିନା ମାନେ ଇଏ ଯଦି ଯୋଉ କଥାଟା ମୁଁ ଆପଣଙ୍କୁ କହିଲି, ଯଦି ସିବିଆଇ ପ୍ରକୃତ ଚାପରେ ବି ଥିବ, ତାହେଲେ ହୁଏତ ସେ ସେଦିନ ଇଏ ଷ୍ଟାଟସ୍ ରିପୋର୍ଟ ନ ଦେଇକି ଟାଇମ୍ ବି ନେଇଯାଇପାରେ, କିମ୍ବା କୋର୍ଟ ଆଉ ଗୋଟେ ଟାଇମ୍ ମାସ ପରେ ବି ଦେଇଦେଇପାରେ, ଯଦି ମାନେ ପ୍ରକୃତ ଥିବ, ସିଏ ଗୋଟେ ପାର୍ଟ। କିନ୍ତୁ ଯଦି ସେ ରିଲିଫ ପାଇଲେ, ତାପରେ ଆପଣ ଯୋଉ ପ୍ରଶ୍ନଟା ଆସୁଛନ୍ତି ସେଇଟା ଆସିବ ଯେ ଦିଲ୍ଲୀପ ବାବୁ କୋଉ ଦଳରୁ ଲଢ଼ିବେ, ଲଢ଼ିବେ କି ନାହିଁ, ଯଦି ଲଢ଼ିବେ କୋଉ ଦଳରୁ ଲଢ଼ିବେ।
କୋଉ ଦଳରୁ ଲଢ଼ିବେ,
କିନ୍ତୁ ଯାହା ଗତକାଲି ହୋଲିରେ ଯାହା ଦିଲ୍ଲୀପ ବାବୁ ଯଦିଓ ସ୍ପଷ୍ଟ ଭାବରେ ହଁ କହିନାହାନ୍ତି, ସ୍ପଷ୍ଟ ଭାବେ ନାଁ ବି କହିନାହାନ୍ତି, ଏପର୍ଯ୍ୟନ୍ତ ବି ନାଁ ବି କହିନାହାନ୍ତି। ସେଠି ଗୋଟେ ତାଙ୍କୁ ଜଣେ ସାମ୍ବାଦିକ ବନ୍ଧୁ ପଚାରୁଥିଲେ ଯେ ଆଗାମୀ ନିର୍ବାଚନରେ ଏବାର କ'ଣ ହବ, ସେ ଗୋଟେ କଥା ଖାଲି କହିଛନ୍ତି ଯେ ରାଉରକେଲାର ଗୋଟେ ଭଲ ଲୋକ ବିଧାୟକ ହଉ ଏବଂ ରାଉରକେଲାର ଅନେକ କାମ ହେଇଛି, ଆଉ ଅନେକ କାମ ବାକି ଅଛି।
ବାକି
ଇଶାରା ଇଶାରା ସେ ଜଣେଇଛନ୍ତି ଯେ ରାଉରକେଲାରେ ସେ ନିଜେ ଅନେକ କାମ କରିଛନ୍ତି, ଆହୁରି ଅନେକ କାମ କରିବାର ବି ବାକି ଅଛି ବୋଲି। ଏବଂ ତାଙ୍କ ସହଯୋଗୀମାନେ ସେଇ ପ୍ରଚାର କରୁଛନ୍ତି। ଏବଂ ସେଥିରେ ପଚାରୁଛନ୍ତି ଯେ ଆପଣ ନିର୍ବାଚନ ଲଢ଼ିବେ ନା, ଦେଖିବା, ମାନେ ଚିନ୍ତା କରି ଆବଶ୍ୟକ ପଡ଼ିବ ତାହେଲେ ନିର୍ବାଚନ ଲଢ଼ିବା। ତେଣୁ କୋଉଠି ନା କୋଉଠି ସେ ବି ସେଇ ହିଣ୍ଟସଟାକୁ ଦେଇଛନ୍ତି।
ଦେଇଛନ୍ତି।
କିନ୍ତୁ ତାଙ୍କ ପାଇଁ, କିନ୍ତୁ ଦିଲ୍ଲୀପ ପାଇଁ ମାନେ ପୃଷ୍ଠଭୂମି ହିସାବରେ ସେ ଯୋଉ ଦଳରୁ ଲଢ଼ିଲେ ତାଙ୍କ ପାଇଁ କମ୍ଫର୍ଟେବୁଲ ଜୋନ୍ ଅଛି ରାଉରକେଲାରେ, ଆଟଲିଷ୍ଟ ରାଉରକେଲାରେ। କାହିଁକିନା ଆପଣ ଯୋଉ କଥା ଆଗରୁ କହୁଥିଲେ, ସେ ବିଗତ ଦିନରେ ଆକ୍ରସ୍ ଦି ପଲିଟିକାଲ ପାର୍ଟି ତାଙ୍କ ସାଙ୍ଗେ ଅନେକ ନେତା ଯୋଗାଯୋଗରେ ଅଛନ୍ତି, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ଏବଂ ଦିଲ୍ଲୀପ ତାଙ୍କ ନିଜସ୍ୱ ଷ୍ଟ୍ରେନ୍ଥ, ଏସବୁ ଜିନିଷ ଅଛି।
ଅଛନ୍ତି।
ଧର ବିଜେଡ଼ିରୁ ଯିଏ ବି ପ୍ରାର୍ଥୀ ହେଲା, ତାଙ୍କ ଅସନ୍ତୁଷ୍ଟକୁ ସେ କ୍ୟାରି କରିବା ତାଙ୍କ ପାଖରେ କ୍ଷମତା ଅଛି। ଏବଂ ମାନେ ଇଏ ବିଜେପିର ବି ଜଣେ କ୍ୟାଣ୍ଡିଡେଟ୍ ହେଲା, ତାଙ୍କ ଅସନ୍ତୁଷ୍ଟକୁ କ୍ୟାରି କରିବା ତାଙ୍କ ପାଖରେ କ୍ଷମତା ଅଛି ଏବଂ କଂଗ୍ରେସ ବି ତାଙ୍କ ପାଖରେ ସେ କ୍ଷମତା ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ କୋଉ ଦଳରୁ ଠିଆ ହେବେ କିମ୍ବା ସ୍ୱାଧୀନ ଠିଆ ହେବେ, କୋଉ ଦଳ। ଆପଣ ଯେମିତି କହିଲେ, ସେ ବିଜେପିରୁ ରିଜାଇନ୍ କରି ତାଙ୍କ ରେଜିଗ୍ନେସନ ଆକ୍ସେପ୍ଟ ହେଇନି, କିନ୍ତୁ କ'ଣ ବିଜେଡ଼ିରୁ ବି ସେ ବାହାରିକି ଆସିଛନ୍ତି। ଦିଟାକ ଦଳରେ ସେ ଯାଇଛନ୍ତି, ଦିଟାକ ଦଳରେ ପାୱାର ଏନ୍ଜୟ କରିଛନ୍ତି, ଦିଟାକ ଦଳରୁ ସେ ଛାଡ଼ିକି ଆସିଛନ୍ତି। ତେଣୁ ଦିଟାକ ଦଳ ଯଦି ବିଜେପି କି ଯୋଉ କନସିଡରେସନ ଆପଣ ଗ୍ରହଣ କରିବେ, ବିଜେଡି ବି ସେଇ କନସିଡରେସନ ଗ୍ରହଣ କରିବେ, ତାହେଲେ ବିଜେଡି ବି ତାଙ୍କୁ ତାହେଲେ କାହିଁ ନେବ ପୁଣି? ବିଜେପି ଯଦି ନ ନେବ, ଛାଡ଼ିକି ଆସୁଛନ୍ତି, ତାହେଲେ ବିଜେଡି ବି କାହିଁ ନେବ? ଏସବୁ ଫ୍ୟାକ୍ଟର ଭିତରେ ଦୁଇଟାକ ଦଳ ଚେଷ୍ଟା କରିବେ ତାଙ୍କ କ୍ୟାଣ୍ଡିଡେଟ୍ ଜିତୁ ବୋଲି। ଫ୍ୟାକ୍ଟର ନୁହଁ, ଦିଲ୍ଲୀପ ବାବୁ ସାଙ୍ଗେ ବିଗତ ଦିନ ଦିଲ୍ଲୀପ ବାବୁ ଦଳକୁ କେତେ ଆକ୍ଷେପ କରିଥିଲେ, କ'ଣ କରିଥିଲେ। ତେଣୁ ଦିଟାକ ଦଳ ହୁଏତ ଚାହିଁ ପାରନ୍ତି ଯେ ଆମ ପାଖକୁ ଦିଲ୍ଲୀପ ବାବୁ ଆସନ୍ତୁ ବୋଲି, କିନ୍ତୁ ଦିଲ୍ଲୀପ ବାବୁ ଆମ ପାଖକୁ ଆସନ୍ତୁ, କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଦୁଇଟାକ ଡିଫରେନ୍ସ ଜିନିଷ। ଗଲାଥର ଦିଲ୍ଲୀପ ବାବୁ କ୍ୟାଣ୍ଡିଡେଟ୍ ହେଇନଥିଲେ, କିନ୍ତୁ ପରୋକ୍ଷରେ ବିଜେଡି କ୍ୟାଣ୍ଡିଡେଟ୍ କରି ସମର୍ଥନ ଦେଇଥିଲେ ଏବଂ ବିଜେଡି କ୍ୟାଣ୍ଡିଡେଟ୍ ଜିତିଲେ, ରଘୁନାଥପୁରରେ ବି ସମର୍ଥନ ଦେଇଥିଲେ।
ଦେଇଥିଲେ।
କାରଣ ମୁଁ ସବୁବେଳେ ଏ କଥା ବି କହିଛି, ଆଟଲିଷ୍ଟ ରଘୁନାଥପଲ୍ଲୀ ଏବଂ ରାଉରକେଲାରେ ଦିଲ୍ଲୀପ ବାବୁଙ୍କର କିଛି ଇନଫ୍ଲୁଏନ୍ସ ଅଛି, ଭଲ ଇନଫ୍ଲୁଏନ୍ସ ଅଛି। ସେ କିଛି ରେଜଲ୍ଟକୁ ମଧ୍ୟ ସେ ପ୍ରଭାବିତ କରିପାରନ୍ତି। ତେଣୁ ଦିଲ୍ଲୀପ ବାବୁ ଯୋଉ ଦଳକୁ ବି ଯିବେ, ସେ ଦଳ ପାଇଁକି ଆଟଲିଷ୍ଟ ଏଇ ଯୋଉ 2024 ଇଲେକ୍ସନ ରାଉରକେଲା ରଘୁନାଥପଲ୍ଲୀ ପାଇଁକି ସେ ଗୋଟେ ଆସେଟ୍।
ଯଦି ଏଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, ଯଦି ଦିଲ୍ଲୀପ ରାୟ ବିଜେପିକୁ ଯାଉଛନ୍ତି, ଯଦି ଆମେ ଧରିବା ଦିଲ୍ଲୀପ ରାୟ ଯଦି ବିଜେପିକୁ ଯାଉଛନ୍ତି କିମ୍ବା ବିଜେପି ତାଙ୍କୁ ଗ୍ରହଣ କରୁଛି, ତେବେ ବିଜେପିର ଏଠି ଯିଏ କ୍ୟାଣ୍ଡିଡେଟ୍ ବା ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ସେ ନିହାର ରାୟ ହୁଅନ୍ତୁ କିମ୍ବା ଧୀରେନ ରାୟ ହୁଅନ୍ତୁ, ଏମାନେ ବଳି ପଡ଼ିବେ। ଆଉ ଯଦି ସେ ବିଜେଡି ତାଙ୍କୁ ଆକ୍ସେପ୍ଟ କରୁଛି ଆଉ ଦିଲ୍ଲୀପ ବାବୁ ବିଜେଡି କି ଯାଉଛନ୍ତି, ବିଜେଡି ତାଙ୍କୁ ଗ୍ରହଣ କରୁଛି, ତେବେ ଏଠି ଶାରଦା ନାୟକଙ୍କ ଅବସ୍ଥା କ'ଣ ହବ? ଇଏ ବି ମଧ୍ୟ ଗୋଟେ ପ୍ରଶ୍ନ, ଯଦି ରାଉରକେଲାରୁ ସେ ଲଢୁଛନ୍ତି।
ସେଟା ସବୁ ଇଫ୍ ବଟ୍ରେ ଅଛି, ଯଦି କିନ୍ତୁ ଏଇଟା ଅଛି। ଆପଣ ମୋତେ କହିଲେ ବିଜେପିରୁ ଗଲେ, ସେ ଆଗରୁ ବିଜେପିରୁ ଯାଇକି ଲଢ଼ି ବି ଏବଂ ବିଜେପିର ରାଙ୍କ ଆଣ୍ଡ ଫାଇଲ୍ ତାକୁ ସମର୍ଥନ କରିଛି।
କରିଛି।
ମୁଁ କ'ଣ କହିଲି, ଦିଲ୍ଲୀପ ବାବୁଙ୍କ ପାଖରେ ସେଇ ମ୍ୟାଗ୍ନେଟିକ୍ ଫୋର୍ସଟା ଅଛି, ସେ ଅନ୍ୟମାନଙ୍କୁ ମୋଟିଭେଟ୍ ପୁଣି କରିଦେଇ ପାରନ୍ତି। ହଁ, ଆପଣ ଆର ପାର୍ଟଟା ଯୋଉ କହିଲେ, ବିଜେଡ଼ିରେ ଶାରଦା ବାବୁଙ୍କୁ ସେ କିନ୍ତୁ ମୋଟିଭେଟ୍ କରିବାଟା ସହଜ କଥା ନୁହଁ। କାରଣ ଶାରଦା ବାବୁଙ୍କର ବି କିଛି ସଂଗଠନ କିଛି ଏଠି ଦୁର୍ବଳ ନାହିଁ, ତାଙ୍କର ବି ବହୁତ ଷ୍ଟ୍ରଙ୍ଗ ସଂଗଠନ ଏଠି ଅଛି। ହଁ, କିନ୍ତୁ ଦିଲ୍ଲୀପ ବାବୁଙ୍କ ପାଖରେ ଆଉ ଗୋଟେ ଅପସନ୍ ଏଠି ଅଛି। ଯଦି ବିଜେଡି କି ଯାଆନ୍ତି, ଯେହେତୁ ବିଜେଡି ଏପର୍ଯ୍ୟନ୍ତ ଆଜି ହୋଲ ତାର କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିନାହିଁ ଓଡ଼ିଶା ସାରା କୋଉଠି ବି, ଦିଲ୍ଲୀପ ବାବୁଙ୍କୁ ହୁଏତ ନେଇ କୋଉଠି ଗୋଟେ ଏମପି ବି ଠିଆ କରିଦେଇ ପାରନ୍ତି ସେମାନେ। କାରଣ ବିଜେପି କିନ୍ତୁ ସେ ବାଟଟା ବନ୍ଦ କରିସାରିଲାଣି।
ବିଜେପି
କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିସାରିଲାଣି। ତେଣୁ ବର୍ତ୍ତମାନ ଯଦି ଦିଲ୍ଲୀପ ବାବୁ ରାଜି ହେଇଯିବେ ଯେ ମୁଁ ଏମପି ଠିଆ ହେବି ବୋଲି, ତାହେଲେ ତାଙ୍କର ବିଜେଡି କି ଯିବାଟା ସ୍ପଷ୍ଟ। ହଁ, ଯଦି ସେ ରାଉରକେଲାର ଏମଏଲଏ ଠିଆ ବୋଲି ଇଏ ହୁଅନ୍ତି, ତାହେଲେ ସେଠି ସିଏ ନିଜେ ଆଗ ମାପଚୁପ କରିବେ କୋଉଠି ଗଲେ ତାଙ୍କ ପାଇଁ ସୁବିଧା ହେବ। ଡେଫିନେଟଲି ଆପଣ ଯେମିତି କହିଲେ ଯେ ମାନେ ସେ ବିଜେପିର ଯେଉଁମାନେ ଆଶାୟୀ ଅଛନ୍ତି, ତାଙ୍କୁ ମ୍ୟାନେଜ କରିବା ପାଇଁ ତାଙ୍କ ପାଇଁ ସହଜ ହେବ। ବିଜେଡିର ଆଶାୟୀ, ବିଶେଷ କରି ଶାରଦା ନାୟକ ମ୍ୟାନେଜ କରିବା ଅପେକ୍ଷା ଆଙ୍କୁ ଆଶାୟୀ ଆଙ୍କୁ ଇଏ କରିବା ସହଜ ହେବ। ତେଣୁ ସେଇ ଜାଗାରେ ଇଏ କିନ୍ତୁ ଯୋଉ କଥାଟା ଆଗରୁ ବି ଉଠିଥିଲା ଯେ ବିଜେପି କାହା ଯୋଗୁଁ ସେ ବିଜେପି ଛାଡ଼ିଲେ, ତାଙ୍କ ସାଙ୍ଗରେ ଆଙ୍କର କେତେ ଅଣ୍ଡରଷ୍ଟାଣ୍ଡିଂ ହେବ, ସେଇଟା ସବୁଠୁ ବଡ଼ କଥା। ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ସେଇଟା, କାହିଁକିନା ବିଗତ ଦିନରେ ତାଙ୍କ ସାଙ୍ଗରେ ବିଜେଡି ଯେତିକି କଣ୍ଟାକ୍ଟର ଅଛି, ବିଜେପି ଟପ୍ ଲିଡରସିପ୍ ହୁଅନ୍ତୁ ପଛେ, ବିଜେପି ସେତିକି କଣ୍ଟାକ୍ଟର ନଥିଲା ବୋଲି ଲାଗୁଛି। ହୁଏତ ସିଏ ଦିଲ୍ଲୀ ଯାଇ କାହା ସାଙ୍ଗେ କଣ୍ଟାକ୍ଟ କରୁଛି, ସେ ତ ସ୍ପଷ୍ଟ ନାହିଁ। କିନ୍ତୁ ଧର ଯେମିତି ଆପଣ ଆଗରୁ ଥରେ ସେ କଥା ଉଠେଇଥିଲେ ଯେ ଗଲା ବିଶ୍ୱକପ୍ ହକି ବେଳେ ବିଜେଡି ନେତାମାନେ ତା ପାଇଁ ବ୍ୟକ୍ତିଗତ ଭାବେ ସାକ୍ଷାତ କରିଥିଲେ। ସେ ବିଗତ
ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ କହିଥିଲେ।
ସେତେବେଳେ ବି ସେ କଥାଟା କୁହାହେଇଥିଲା ପୁଣି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆସିବୁ ବୋଲି ଏଠିକି ଲୋକାଲ ଲିଡରସିପ୍ ବାଇପାସ୍ କରିକି ବି ସେମାନେ ଯାଇଥିଲେ। ତେଣୁ ଏଇ ଯୋଉ ବିଭିନ୍ନ କଥା ଅଛି, ତେଣୁ ଦିଲ୍ଲୀପ ବାବୁଙ୍କ ପାଇଁକି ମତେ ଲାଗୁଛି ଦିଟା ବାଟ ଓପନ ଅଛି ଗୋଟେ ପଟେ ଦେଖିଲେ, ଆର ପଟେ ଦେଖିଲେ ଦିଟା ବାଟ ବି ବନ୍ଦ ବି ଅଛି।
ବନ୍ଦ ଅଛି।
ତେଣୁ ମାନେ କୋର୍ଟର ଫଇସଲା ପରେ ଦିଲ୍ଲୀପ ବାବୁ ନିଜସ୍ୱ ନିଷ୍ପତ୍ତି ଡିସାଇଡ୍ କରିବେ ଯେ ଆଗକୁ ତାଙ୍କର ରାଜନୈତିକ ଭବିଷ୍ୟତ କ'ଣ ହେବ।
ଆଉ ଗୋଟେ ଯୋଉ ଆପଣ ଯୋଉ କଥା ଉଠେଇଲେ, ସେ କଥା ମଧ୍ୟ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଏଠି ଯଦି ସେ ବିଜେପି କି ଫେରୁଛନ୍ତି, ଯୋଉ କହିଲେ ଅପର ଲିଡରଙ୍କ ସାଙ୍ଗରେ, ଖାସ କରିକି ଯଦି ଜୁଏଲ ଓରାମ ଦେଖିବା, ଧର୍ମେନ୍ଦ୍ର ପ୍ରଧାନ ଦେଖିବା, ଏଙ୍କ ସହିତ ତାଙ୍କର କୋଅର୍ଡିନେସନ କେତେ ଭଲ ରହିବ କିମ୍ବା କେତେ ସୁସମ୍ପର୍କ କେତେ ଅଛି? ଯଦି ସେ ବିଜେପିକୁ ଫେରିବେ, ଏମାନଙ୍କୁ ସେ ସାଙ୍ଗରେ ନେଇକି ଚାଲିପାରିବେ ତ?
ମାନେ ଜୁଏଲ ଓରାମଙ୍କର ଆଉ ଚାହିଁବେ ଓଟା ଆପଣ ଜୁଏଲ ଓରାମଙ୍କର 2019ରେ ବି ଇଲେକ୍ସନ କ୍ୟାମ୍ପେନ ବକ୍ତବ୍ୟ ଶୁଣନ୍ତୁ, ସେତେବେଳେ ବି ସେ କହିଥିଲେ ଦିଲ୍ଲୀପ ବାବୁଙ୍କର ଆମେ ଏପର୍ଯ୍ୟନ୍ତ ରେଜିଗ୍ନେସନ ଆକ୍ସେପ୍ଟ କରିନୁ ଏବଂ ଜୁଏଲ ଓରାମ କହିଥିଲେ ମୁଁ ଏବେ ବି ହୋପଫୁଲ ଦିଲ୍ଲୀପ ବାବୁ ଆମକୁ ସମର୍ଥନ ଦେବେ।
କରିବେ। ମାନେ ଜୁଏଲ ରାଜି
ଜୁଏଲ ଓରାମଙ୍କ ପାଇଁ ତା ଆବଶ୍ୟକ। ଜୁଏଲ ଓରାମଙ୍କର ଯାହା ପଲିଟିକାଲ ଫିଲ୍ଡ ଅଛି ସୁନ୍ଦରଗଡ଼ରେ, ଜୁଏଲ ଓରାମଙ୍କ ପାଇଁ ଦିଲ୍ଲୀପ ରାୟ ଆବଶ୍ୟକ, ଦିଲ୍ଲୀପ ରାୟଙ୍କ ପାଇଁ ଜୁଏଲ ଓରାମ ଆବଶ୍ୟକ ନୁହଁ।
କିନ୍ତୁ ଓଡ଼ିଶାର ବିଜେପି ଯଦି
କାରଣ ଜୁଏଲ ଓରାମଙ୍କ ପାଇଁ କି ରାଉରକେଲା ଭୋଟଟା ମାଇନା ରଖୁଛି।
କିନ୍ତୁ ଓଡ଼ିଶାରେ ଯଦି ବିଜେପିକୁ ହ୍ୟାଣ୍ଡେଲ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା।
ଆପଣ ଯୋଉଟା ଧର୍ମେନ୍ଦ୍ର ପ୍ରଧାନ କଥାଟା କହିଲେ, ସେଇଟା ସେ କେତେ ମ୍ୟାନେଜ କରିବେ? କାରଣ ରାଉରକେଲାରେ କ'ଣ ମାନେ ଦିଲ୍ଲୀପ ରାୟଙ୍କ ରେଙ୍କାଲ ଫାଇଲ ସେ ମେସେଜ ଅଛି, ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ତାଙ୍କୁ ବିଜେପି ଛାଡ଼ିବାକୁ ପଡ଼ିଲା ବୋଲି।
ପଡ଼ିଲା।
ଅନେକ ଜଣ କହନ୍ତି ଯେ ଦିଲ୍ଲୀପ ରାୟଙ୍କର ଯୋଉ ମାନେ ସବୁଠୁ ଡ୍ରିମ୍ ପ୍ରୋଜେକ୍ଟ ଥିଲା ସେକେଣ୍ଡ ବ୍ରାହ୍ମଣୀ ସେତୁ ଏବଂ ସୁପର ସ୍ପେଶାଲ ହସ୍ପିଟାଲ, ସେଟା ଯୋଉ ଡିଲେ ହେଲା, ସେଟା ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ଦିଲ୍ଲୀପ ରାୟଙ୍କୁ ବଦନାମ କରିବା ପାଇଁ ତାକୁ ଡିଲେ କରିଛନ୍ତି ବୋଲି।
କରିଥିଲେ।
ସତ କେତେ ମିଛ କଥା ପ୍ରମାଣିତ ନାହିଁ। ସେମିତି ଦିଲ୍ଲୀପ ରାୟଙ୍କ ଏଗେନଷ୍ଟ ସେମିତି କିଛି ସିବିଆଇ କେସ୍ ହେବାର ନଥିଲା କୋଲ ଇଏରେ, ଗୋଟେ ପୁରୁଣା କେସ୍ ଧର୍ମେନ୍ଦ୍ର ପ୍ରଧାନଙ୍କ ଯୋଗୁଁ ସିବିଆଇ ସେଟା କେସ୍ ଫାଇଲ୍ କରିଥିଲା। ସେମିତି ବିଭିନ୍ନ କଥା ଅଛି। ଯଦି ପ୍ରକୃତ ସେଟା ଦିଲ୍ଲୀପ ମନରେ ବି ସେ ଆକ୍ରୋଶ ଥିବ କି ଧର୍ମେନ୍ଦ୍ର ପ୍ରଧାନ ଥିବ, ସେମାନେ କେତେ ମାଇଣ୍ଡ ମେକଅପ୍ କରି କରେଇବେ, ସେଇଟା ସବୁ ଇମ୍ପୋର୍ଟାଣ୍ଟ କଥା। କାହିଁକିନା ଧର୍ମେନ୍ଦ୍ର ପ୍ରଧାନ ପାଇଁ ହଉ କି ଜୁଏଲ ଓରାମ ପାଇଁ ହଉ, ସେମାନେ ଏମପି ଜିତିବାଟା ତାଙ୍କ ପାଇଁ ପ୍ରାୟୋରିଟି, ଏମଏଲଏ ଜିତିବାଟା ତାଙ୍କ ପାଇଁ ପ୍ରାୟୋରିଟି ନୁହଁ। କାରଣ ବିଜେପି ଏଠି ଭଲ କି ଜାଣିଛି, ଯେତେ ଯାହା ଦମ୍ଭ କରି କହିଲେ ବି କ୍ଷମତାକୁ ବିଜେଡି ଆସୁଛି, ଗୋଟେ ପ୍ରକାର ଏଇଟା ଅଛି। ହୁଏତ ବିଜେପିର ନମ୍ବର ବଢ଼ିପାରେ ଏବଂ ବିଜେପି ଚେଷ୍ଟା କରିବ ତାର କିନ୍ତୁ ଅଧିକ ଏମପି କରିକି ଦିଲ୍ଲୀରେ କମ୍ଫର୍ଟେବଲ ଗଭର୍ଣ୍ଣମେଣ୍ଟ ଫର୍ମ କରିବ।
ଏମଏଲଏ ଉପରେ ଏତେ ଫୋକସ
ତାଙ୍କର ଏତେ ଫୋକସ୍ ରହିବ ନାହିଁ। କିନ୍ତୁ ସୁନ୍ଦରଗଡ଼ ଏମଏଲଏ ଏମପି ଜିତିବାଟା ପାଇଁକି ରାଉରକେଲା ଭୋଟଟା ଆବଶ୍ୟକ। ତେଣୁ ଜୁଏଲ ଓରାମ କମ୍ପ୍ରମାଇଜ କରିବେ, ଧର୍ମେନ୍ଦ୍ର ପ୍ରଧାନଙ୍କର କମ୍ପ୍ରମାଇଜ କରିବାର ସେମିତି କିଛି ବିଶେଷ ଲଜିକ୍ ନାହିଁ।
କାରଣ ଆମେ ଏ କଥା ବି ଆମେ କେତେ ସତ କେତେ ମିଛ ସେ ତ ମାନେ କହିହେବନି। ଧର୍ମେନ୍ଦ୍ର ପ୍ରଧାନ ଦୁଆର ରାମଙ୍କର ବି ଇକ୍ୱେସନ ଠିକ୍ ନାହିଁ ବୋଲି ଆମେ ବି ବହୁତ ଜାଗାରେ ବହୁତ ସମୟରେ ଶୁଣନ୍ତି।
ଚର୍ଚ୍ଚା ଚାଲିଛି।
ଚର୍ଚ୍ଚା ଚାଲିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ବି ଯିଏ ଦୁଆର ରାମ ଦିଲ୍ଲୀପ ରାୟଙ୍କ ସମର୍ଥନ ଜିତନ୍ତୁ, ସେ କଥା ଚାହିଁବେ ବୋଲି ସେମିତି ବି କିଛି ମାନେ ନାହିଁ। କିନ୍ତୁ ଯଦି ପାର୍ଟିର ଇଣ୍ଟରେଷ୍ଟକୁ ସମସ୍ତେ ଦେଖିବେ, ତାହେଲେ କମ୍ପ୍ରମାଇଜ କରିବେ, ସମସ୍ତ ସହିତ ହାତ ମିଳାଇବେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରୁଥିଲୁ, ଯଦି ଦିଲ୍ଲୀପ ରାୟଙ୍କ ପ୍ରେୟାର ଦିଲ୍ଲୀ ହାଇକୋର୍ଟ ଶୁଣୁଛି ବା ତାଙ୍କୁ ଅନୁମତି ଦେଉଛି ନିର୍ବାଚନ ଲଢ଼ିବା ପାଇଁ, ତେବେ ଦିଲ୍ଲୀପ ରାୟଙ୍କ ରାଜନୀତିକ ଭୂମିକା ଆଗାମୀ ଦିନରେ କ'ଣ ରହିବ, ତାଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ, ଆଉ ଦିଲ୍ଲୀପ ରାୟ ଯଦି ପ୍ରତ୍ୟକ୍ଷ ରାଜନୀତିକୁ ଓହ୍ଲାଉଛନ୍ତି, ତେବେ ସୁନ୍ଦରଗଡ଼ ରାଜନୀତିରେ କ'ଣ ପରିବର୍ତ୍ତନ ଆସିବ, ଆଉ ସେ କେଉଁ ଦଳରୁ ଲଢ଼ିବେ, ଆଉ ଯେଉଁ ଦଳରୁ ସେ ଲଢ଼ିବେ ସେ ଦଳର ଆଶାୟୀ ପ୍ରାର୍ଥୀ ଯିବେ କୁଆଡ଼େ, ବା ତାଙ୍କୁ କେତେ କନଫିଡେନ୍ସରେ ନେଇପାରିବେ ଦିଲ୍ଲୀପ ରାୟ, ଆଉ ତାଙ୍କୁ କେତେ କନଫିଡେନ୍ସରେ ନେଇପାରିବେ ପାର୍ଟି, ନା ଦଳ ଭିତରେ ସୃଷ୍ଟି ହେବ ବିଦ୍ରୋହ। ତେବେ ଦିଲ୍ଲୀପ ରାୟଙ୍କ ନିର୍ବାଚନ ଲଢ଼ିବା ଫାଇନାଲ ହେଲା ପରେ ଏସବୁ ଘଟଣା ସାମ୍ନାକୁ ଆସିବ। ତେବେ ଦେଖାଯାଉ ଦିଲ୍ଲୀ ହାଇକୋର୍ଟ ଦିଲ୍ଲୀପ ରାୟଙ୍କ ପ୍ରେୟାର କେତେ ଶୁଣୁଛି ଆଉ ଦିଲ୍ଲୀପ ରାୟ ପ୍ରତ୍ୟକ୍ଷ ରାଜନୀତିକୁ ଆସିପାରୁଛନ୍ତି କି ନାହିଁ। ନମସ୍କାର।